ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଏବେ ମୁଁ ଗାଧେଇକିରି ଆସିଛି। କ'ଣ କରିବି ହିଁ କିଛି ଜାଣିପାରୁନି, କାହିଁକିନା ପୁରା ଘର ମେସି ହେଇ ପଡ଼ିଛି। ସେଦିନ ଯେଉଁଠି ଯାହା ଥିଲା ସବୁ ପକାଇ ଦେଇ ଯାଇଥିଲି। ଆଉ ଏବେ ମୁଁ କ'ଣ କରିବି, କେଉଁ କାମଟା ଆରମ୍ଭ କରିବି, କ'ଣ କରିବି ଜାଣିପାରୁନି। ଜେନିଲ ତାର ଏଠି ପସରା ମେଲେଇକିରି ବସିଗଲାଣି। ଆଉ ମୁଁ ଏବେ ନା ଏଠି ସବୁ ବ୍ୟାଗ୍ ଲଗେଜ୍ ଫଗେଜ୍ ସବୁ ସେମିତି ଥୁଆ ହେଇଛି। ଆଉ ଏଠି ନା ମୁଁ ଆଣିଥିଲି ଓଡ଼ିଶାରୁ ନା, ସମସ୍ତେ ଅଛନ୍ତି ନା ଆମ ଓଡ଼ିଆ ଫ୍ୟାମିଲି, ସମସ୍ତଙ୍କ ପାଇଁ ଆଣିବାକୁ ପଡ଼ିବ। ସେଗୁଡ଼ା ନା ମୁଁ ପ୍ୟାକିଂ କରୁଛି ଦେବା ପାଇଁ। ଆଉ କାହିଁକିନା ସମସ୍ତେ ଗଲେ ଆମର ଏଠି ଓଡ଼ିଆ ଫ୍ୟାମିଲି ଦୁଇ ଚାରି ଘର ଅଛନ୍ତି ନା, ସମସ୍ତେ ଆଣନ୍ତି, ଏମିତି ନୁହଁ କି ମୁଁ ଆଣୁଛି। ଏସବୁ ନା ମୁଁ ତାରପୁରରୁ ନେଇକିରି ଆସିଥିଲି, ଭୁବନେଶ୍ୱରରୁ ତାରପୁରରୁ ସବୁ ଆଣିକି ଆସିଥିଲି। ଖରାପ ହେଇଯିବ ନା, ମୁଁ କହିଲି ଆଗ ଦେଇଦେବି, ତାପରେ ଘର କାମ କରିବି। ଏଠି ଆଉ ଏଠି ବି ଅଛି ସେଇଟା। ସେଠି ମିଠା ଦୁଇ ଚାରି ପ୍ରକାର। ଆଉ ଏଠି ଏଇଟା ଆମ ଘରେ ଦେଇଥିଲେ, ମୋ ଭାଉଜ ଦେଇଛି ମୁଆଁ ପିଠା। ଆପଣଙ୍କ ଆଡ଼େ ଖାଆନ୍ତି କି ନାହିଁ କହିବେ। ମୁଆଁ ପିଠା ଆଉ ଏଇଟା ଆରିସା ପିଠା। ଆରିସା ପିଠା ଏଇଟା ବି ସବୁ ଦିଆହବ, ସବୁ ପୁଡ଼ିଆ ବାନ୍ଧିକି ରଖୁଛି। ଆଉ ତେଲ ଭାଜି ଜିନିଷ ବି ଆଣିଥିଲି ନା। ଏ କାଇଁ ବମ୍ବେରେ ନା ଓଡ଼ିଆରେ ଆମର ଯେମିତି ଆଳୁଚପ ବରା ହୁଏ ନା, ଏଠି ନାହିଁ। ଅଛି, ବଟ୍ ସେଭଳିଆ ଖାଇବା ଏଠି ଟେଷ୍ଟ ନାହିଁ। ତ ତାଙ୍କ ଆଳୁଚପ, ବରା, ସିଙ୍ଗଡ଼ା ବି ଆଣିଛି। ତ ଇଏ ସବୁ ପୁଡ଼ିଆ ବନ୍ଧା ହେଇଛି। ଏବେ ଆୟୁଷ ହାତରେ ଆଗ ପଠେଇ ସାରେ, ଫ୍ରି ହେଇକିରି କଥା ହେଉଛି। ଲାଇଟ୍ ବି ନାହିଁ ଆଉ ଲିଫ୍ଟ ବି ବନ୍ଦ ଅଛି, ତ ଜଣା ନାହିଁ ସେ ଯିବ କି ନାହିଁ, ଟେନସନ୍ ହେଇଗଲାଣି। ଆକୁ ଦେଖନ୍ତୁ, ଲାଗିଗଲାଣି। ଏବେ ମେନ୍ ପଏଣ୍ଟ ହେଉଛି ମନ୍ଦିର। ମନ୍ଦିର ଆଗ ପୂଜା କରିବା। ଖୁସି ଟାଙ୍କି ବି ସଫା କରିଦେଲି, ଖୁସି ଟାଙ୍କି ବି ସଫା କରିଦେଇଛି। ଖୁସି ଆସିବ, ଖୁସି ଏବେ ତ ନାହିଁ, ତାକୁ ଡେ କେୟାରରେ ଛାଡ଼ିଛି, ଖୁସିର ଡେ କେୟାରରେ। ଆଉ ମନ୍ଦିର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଏବେ ପ୍ରଥମେ ଆମେ ପୂଜା କରିବା। ଆଉ ପୂଜା ପାଇଁ ନା ଠାକୁରଙ୍କ ପୁରା ଚେଞ୍ଜ ହୁଏ ନା, ଟାଇମ୍ ଲାଗିବ, ବଟ୍ ଦେଖିବା, ଚେଷ୍ଟା କରିବା, ଯେତିକି ହେବ ହେବ। ଆଉ କିନ୍ତୁ ଆଗ ମନ୍ଦିର ଖୋଲିବା। ତ ଠାକୁରଙ୍କର ଲାଇଟ୍ ଚାଲୁ କରିବା। ପ୍ରଭୁ, ଲାଇଟ୍ ଆସିନି, ଆୟୁଷ ପୁରା ଥକିଗଲାଣି। ଏବେ ପୁରା ମନ୍ଦିର ସଫା ହେଇଯାଇଛି। ଏ ମନ୍ଦିରର ଫାଇନାଲ୍ ଲୁକ୍। ଆଉ ଦେଖନ୍ତୁ କେତେ ସାରା ସାମାନ ସବୁ ଅଛି। ମୁଁ ଆକୁ ସବୁ ପ୍ୟାକ୍ କରି ଫେରେ ରଖିବି। ମନ୍ଦିର ଏବେ ଦେଖେଇଦେଉଛି। ଇଏ ହେଉଛି ମୋ ମନ୍ଦିର। ଇଏ ଲାଲା ବସିଛନ୍ତି, ଆଉ ଇଏ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ର, ଆଉ ଇଏ ଗଣପତି ବାପା। ଆଉ ଏବେ ନା ଆୟୁଷ ସକାଳେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିଲା, ସନ୍ଧ୍ୟା ହେଲାଣି।
ଆଉ ଏବେ ଆୟୁଷ ଯାଇଥିଲା ସେମାନଙ୍କ ଘରକୁ ଦବା ପାଇଁ ମିଠା ଆଉ ସିଙ୍ଗଡ଼ା ଏଇଟା ସବୁ, ଆଉ ୟାକୁ ଭୁଲି ଯାଇଛି। ଇଏ ସେମିତି ଥୁଆ ହେଇଛି। ଏବେ ଫେର ୟାକୁ ନେଇକିରି ଯିବ। ଇଏ କ'ଣ ଜାଣିଛନ୍ତି ନା? ଇଏ ନାଇଁ, ଇଏ ହେଉଛି ଆତାପି। ଯୋଉ ଗାଁରେ ଆତାପି ମିଳେନି, ମୁଁ ସମସ୍ତଙ୍କ ପାଇଁ ଆତାପି ଆଣିଥିଲି। ଆତାପି ଆଉ ଇଏ ମିକ୍ସଚର ଆସିଛି। ଆଉ ଇଏ ନା ଗାଁରେ ଯୋଉ ଲେମ୍ବୁ ମିଳେ ନା, ବଡ଼ ବଡ଼ ଲେମ୍ବୁ, ଆ ବାସ୍ନା ହିଁ ଅଲଗା। ଭାଇ ଆଣିଥିଲେ, ମୋ ଦେଢ଼ଶୁର ଆଣିଥିଲେ। ଇଏ ଲେମ୍ବୁ ଆଉ ଆତାପି ଆଉ ମିକ୍ସଚର, ଏଗୁଡ଼ା ବାକି ଅଛି। ଆୟୁଷକୁ ମୁଁ ସେଇଆ ଏବେ କହୁଛି, ଦେଇକିନି ଆସେ ଆଗ। ଆୟୁଷ ଏବେ ଯିବ, ମିକ୍ସଚର ଆଉ ଏ ଲେମ୍ବୁ ଆଉ ଆତାପି ତାକୁ ଦେଇକିରି ଆସିବ। ଆମର ସୋସାଇଟିରେ ମୋ ସାଙ୍ଗମାନେ ସେମାନେ, ଆମର ଓଡ଼ିଆ ଘର। ଖୁସିର ଟାଙ୍କି ସଫା ହେଇଯାଇଛି ଆଉ ଖୁସି କିନ୍ତୁ ନାହିଁ। ଖୁସିକୁ ଆମେ ଛାଡ଼ିଥିଲୁ। ଖୁସିର ବି ଡେ କେୟାର ରହୁଛି ନା, ସେଠି ଛାଡ଼ିଥିଲୁ। ଆଉ ଖୁସିକୁ ଆଣିବା ପାଇଁ ଯିବୁ।
भैया।
ଆୟୁଷ भैया आ रहा है।
आयु भैया।
ଆୟୁଷ भैया आ रहा है। ଆଉ ଖୁସିକୁ ଆଣିବା ପାଇଁ ଏବେ ଯିବୁ ଆଉ ସେଆଡ଼େ ଜଣେ ଦୁଇ ଜଣ ଅଛନ୍ତି, ତାଙ୍କ ଘରେ ଦେଇକିରି ଆସିବୁ। ଆୟୁଷ ତଳକୁ ଗଲାଣି। ଖୁସି ନାହିଁ ତ ଘର ଭଲ ଲାଗୁନି। କଣ କହିବୁ? ଏବେ ଆଜି ଗାଡ଼ି ଚଲାଉଛନ୍ତି, ମାସେ ପରେ ତାଙ୍କ ଗାଡ଼ି ଚଲାଉଛନ୍ତି। ଜେନି, ଆୟୁଷ, ହାଏ।
ହାଇ।
ଆମେ ଏବେ ଖୁସିକୁ ଘରେ ଛାଡ଼ିଲୁ। ଘରେ ଛାଡ଼ିକିରି ଏବେ ଯାଉଛୁ ଜଣଙ୍କ ଘରକୁ। ଆମର ସବୁ ପୁଡ଼ିଆ ବାକି ଅଛି ଦେବା ପାଇଁ, ଏମିତି ଦେଇକିରି ଆସିବୁ। କାଲି ସଣ୍ଡେ ଅଛି, ଆସିକିରି ଶୋଇବୁ। ଆସିଥିଲି ଯେଉଁ ଦବା ପାଇଁ କହୁଥିଲି ନା, ଆସିଥିଲି, ଏବେ ଘରକୁ ଯାଉଛି।
Hi guys.
ଆଉ ଡେରି ହେଲାଣି। ଇଏ ହେଉଛି ଆୟୁଷ, ଏକଦମ ହ୍ୟାଣ୍ଡସମ୍ ବନିଯାଇଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେ ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କାଲିଠାରୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।